ଏ ମୁଦ୍ରା ପ୍ରଦର୍ଶନ କରି ପ୍ରଭୁଙ୍କର ଇଏ ନୀତି ହେବ। ଇଏ ଯେଉଁ ପ୍ରକାର ମୁଦ୍ରା ପ୍ରଦର୍ଶନ, ତାକୁ ଆମେ ପ୍ରକାଶରୁ ବିରତ ରହୁଛୁ, କାହିଁକି ଏହା ଗୁପ୍ତ ନୀତି ଅନ୍ତର୍ଗତ ହେଇଥିବାରୁ। ତେଣୁ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ପ୍ରଭୁଙ୍କର ପଦାରବିନ୍ଦ। ଆଜି ତ ଅପାଣିପାଦ ସପାଣିପାଦ ହେଇଛ ପ୍ରଭୁ, ଆପଣଙ୍କ ପାଦ ପଦ୍ମରୁ କିଏ ବଞ୍ଚିତ ହେବ? ଆପଣଙ୍କ ପାଦ ପଦ୍ମକୁ ଯିଏ ଲୟ କରିଛି ସେ ଜଗତରେ ମୋକ୍ଷ ପାଇଛି। ଆପଣଙ୍କ ପାଦଠୁ ବଳି ଆଉ ସମ୍ପତ୍ତି ନାହିଁ ଏ ଠାକୁରେ। ଆଜି ସପାଣି ପାଦ ହେଇଛ, ଆଜି ବାହୁ ଧରିଛ, ଶଙ୍ଖ ଚକ୍ର ମହାପ୍ରଦର୍ଶନ କରୁଛ, ଯାହା ଉଗ୍ରସନକୁ ପ୍ରଦର୍ଶନ କରିଥିଲ, ଯାହା ଭକ୍ତକୁ ପ୍ରଦର୍ଶନ କରିଥିଲ। ହେଲେ କାଳାମ୍ଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ପଦ୍ମାଭିଳାଷାସ୍ପଦଂ ଶକ୍ରାଦ୍ୟାମର ବନ୍ଦିତ ପଦଂ ଶଙ୍ଖାରି ବାହୁଦ୍ୱୟଂ। ଆପଣ କାଳଭ୍ରଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ପଦ୍ମାଭିଳାଷାସ୍ପଦଂ, କାଳ ଅଭ୍ର ଅଞ୍ଜନ, ଅଭ୍ର ବୋଇଲେ ମେଘ, ଅଞ୍ଜନ ବୋଇଲେ କଳା, କଳା ମେଘ ଅଞ୍ଜନ, କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର, ଏ ଅଭ୍ର ମେଘ ସମୂହ, କାଳିଆ କଳାହାଣ୍ଡିଆ ମେଘ ସମୂହ ଏବଂ ଅଞ୍ଜନ ସମୂହର କାନ୍ତି ଯେଉଁଭଳି ଆପଣଙ୍କ କାନ୍ତି ସେଇଭଳି କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ, ସେଇ ସୁନ୍ଦର ମୁଖକୁ ଆପଣ ଦେଖୁଛନ୍ତି। ପଦ୍ମାଭିଳାଷାସ୍ପଦଂ, ଯେଉଁ ମୁଖକୁ ସଦା ସର୍ବଦା ମା ପଦ୍ମା ଚାହିଁକି ରହିଥାନ୍ତି, ଆଜି ସେଇ ମାଙ୍କୁ କଥା ଦେଇ ମାଙ୍କ ପାଖରେ ସୁବର୍ଣ୍ଣ ବେଶ ହେଉଛ। ହେ ନମୋ ନୀଳ ନିଚୋଳାୟ ନୀଳାଚଳ ନିବାସିନେ ଚଞ୍ଚଳା ଚଞ୍ଚଳା ପଙ୍ଗ ପୀତ ଚଞ୍ଚଳ ଚେତସେ। ଯେଉଁ ମା ଚଞ୍ଚଳାଙ୍କର ନେତ୍ର ପ୍ରାନ୍ତ କଟାକ୍ଷ ଆପଣଙ୍କ ପ୍ରତି ନିବଦ୍ଧ ହୋଇଥାଏ ଏବଂ ଆପଣ ମୁରୁକି ମୁରୁକି ହସୁଥାନ୍ତି, ସେ ପ୍ରଭୁଙ୍କର ମାଙ୍କର ମୁଖ ପଦ୍ମରୁ ମହୁକୁ ଆହରଣ କରୁଥାନ୍ତି ଏବଂ ଆପଣଙ୍କ ମୁଖ ପଦ୍ମକୁ ସେ ଅହରହ ଚାହିଁକି ରହିଥାନ୍ତି। ପ୍ରେମ ତପା ପ୍ରଣିହତାନି ଗତା ଗତାନି। ତେଣୁ କାଳାଭ୍ରଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳାଷାସ୍ପଦଂ, ପଦ୍ମା ଅଭିଳାଷାସ୍ପଦଂ, ପଦ୍ମାଙ୍କର ସଦା ସର୍ବଦା ଆପଣ ପ୍ରିୟ। ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦಂ ଶଙ୍ଖାରି ବାହୁଦୟଂ, ଶକ୍ର ବୋଲେ ଇନ୍ଦ୍ର, ଶକ୍ରାଦ୍ୟାମର ଅମର ଇନ୍ଦ୍ର ଆଦି ଅମର ମାନେ ଶକ୍ରାଦ୍ୟାମର ବୃନ୍ଦ ସମସ୍ତ ଦେବତା ମଣ୍ଡଳୀ, ଯାହାକୁ 33 କୋଟି କୁହାଯାଏ, 33 କୋଟି ନୁହେଁ, କୋଟି ହେଉଛି ଶ୍ରେଣୀ। ଦ୍ୱାଦଶାଦିତ୍ୟ ଅଷ୍ଟବସୁ ଏକାଦଶ ରୁଦ୍ର ଅଶ୍ୱିନୀ କୁମାର ଦ୍ୱୟ, ଇଏ ମିଶିଲେ 33 ଦେବତା। ବସତି କୋଟି ଶ୍ରେଣୀ ସଂଖ୍ୟକଂ, ଇଏ କୋଟି କୋଟି ଶ୍ରେଣୀରେ ବସିଥିବାରୁ ପ୍ରକାରରେ ଆକୁ 33 କୋଟି ବୋଲି କୁହାଯାଏ, କିନ୍ତୁ ସଂଖ୍ୟାରେ 33 କୋଟି ନୁହନ୍ତି, 33 ଦେବତା। ଇଏ ଦେବତା ମାନେ ବନ୍ଦିତ ପଦଂ, ଯେଉଁ ପାଦକୁ ବନ୍ଦନା କରନ୍ତି, ଶଙ୍ଖାରି ବାହୁଦୟଂ, ଶଙ୍ଖାସୁରକୁ ମାରି ଆପଣ ସେ ବାହୁକୁ ଏଇଠି ଶଙ୍ଖାସୁରକୁ ବିନାଶ କରିଥିଲେ। ବେଦ ଚୋରି କଲା ଶଙ୍ଖାସୁର, ମୀନାବତାରେ ତାକୁ ଉଦ୍ଧାର କଲେ। ଚକ୍ର ମାରିଲେ, କାଳ ଲୁଚିକି ରହିଲା, ପୁରାଣ ପୃଷ୍ଠାରେ ଉଦ୍ଘୋଷିତ ହେଇଛି, କଳ୍ପବଟ ପାଖରେ ଆସିକି ଲୁଚିକି ରହିଲା। ପ୍ରଭୁ ଚିନ୍ତା କଲେ କଳ୍ପବଟ ପାଖରେ, କଳ୍ପବଟ ମୋର ସ୍ୱରୂପ, କେଉଁଭଳି ଭାବରେ ମୁଁ ଶଙ୍ଖାସୁରକୁ ବିନାଶ କରିବି? ଟିକେ ଗୁପ୍ତ ସ୍ଥାନ ପାଇ ଶଙ୍ଖାସୁରକୁ ଯେତେବେଳେ ଚକ୍ର ପ୍ରୟୋଗ କରନ୍ତି, ସେ ଚକ୍ର ଶଙ୍ଖାସୁରକୁ ବିନାଶ କରି ଯାଇକି ଚକ୍ରତୀର୍ଥରେ ପଡ଼ିଲା ବୋଲି ପୁରାଣରେ ଏକ କିମ୍ବଦନ୍ତୀ ଆଖ୍ୟାୟିକା ଉଦ୍ଘୋଷିତ କରେ। ତାହା ଚକ୍ରକ୍ଷେତ୍ର ନାମରେ ନାମିତ ହେଇଛି। ପରବର୍ତ୍ତୀ ସମୟରେ ଇଏ ସୁନ୍ଦର କଥା ମଧ୍ୟ ଆହୁରି ପରିବର୍ଦ୍ଧିତ ହେବ। ଆପଣ ଦେଖୁଛନ୍ତି ଯେ ଆନନ୍ଦାମୃତ ବାରିଧି ପ୍ରଭଜତାଂ ମୋକ୍ଷୈକ ହେତୁଂ ବୁଧୁ। ଆରେ ଆନନ୍ଦ ସମୁଦ୍ର, ଆନନ୍ଦାମୃତ ବାରିଧି ପ୍ରଭଜତାଂ, ଇଏ ଅମୃତର ବାରିଧି, ଇଏ ଆନନ୍ଦାନନ୍ଦ, ଆହା ହା, ଇଏ କହୁ କହୁ ମା ଆନନ୍ଦମୟୀ, ମା ଜଗନ୍ମୟୀ, ମା ବିଶ୍ୱମୟୀ ଚିନ୍ମୟୀ, ମା ଚରାଚରମୟୀ, ହେ ମା ବିଶ୍ୱଜନନୀ, ସୃଷ୍ଟାଖିଳଂ ଜଗଦିଦଂ ସତ୍ସତ୍ସ୍ୱରୂପଂ ଶକ୍ତ୍ୟା ତ୍ୱୟା ତ୍ରିଗୁଣୟା ପରିପାତି ବିଶ୍ୱଂ ସଂହୃତ୍ୟ କଳ୍ପ ସମୟ ରମୈତେ ତଥୈକା ତ୍ୱଂ ସର୍ବ ବିଶ୍ୱଜନନୀ ମନସା ସ୍ମରାମି। ହେ ବିଶ୍ୱଜନନୀ, ତୁ କୋଳାକାଷ୍ଟାଦି ରୂପେଣ ପରିଣାମ ପ୍ରଦାୟିନୀ, ବିଶ୍ୱସ୍ୟ ପରତୋ ଶକ୍ତ ନାରାୟଣୀ ନମସ୍ତୁତେ। ତୁ ବିଶ୍ୱର ଉପରେ ସେ ଶକ୍ତି, ଯେଉଁ ଶକ୍ତି ଅକଳ୍ପନୀୟ ଶକ୍ତି, ଯାହା ଆମେ ପୂର୍ବରୁ କହୁଥିଲୁ ଦର୍ଶକ ବନ୍ଧୁ, ଯେ ଦୈବୀ ହେସା ଗୁଣମୟୀ ମମ ମାୟା ଦୂରତ୍ୱୟା ମାମେବଂ ଯେ ପ୍ରପଦ୍ୟନ୍ତେ ତା ମାୟଂ ତରନ୍ତି ତେ। ଆରେ ଦୈବୀ ହିଁ ଅଭୟ ଶବ୍ଦର ଅବତାରଣା ମୁଁ କରୁଥିଲି ଯେ ଦୈବୀ ହିଁ ଏସା ଗୁଣମୟୀ, ଇଏ ଗୁଣମୟୀ ହେଲେ ସତ୍ୱରଜ ତମସାଂ ସାମ୍ୟାବସ୍ଥା ପ୍ରକୃତି ହିଁ ମୋ ସାଥିରେ ଯୁକ୍ତ ହେଇଗଲା ପରେ ପ୍ରକୃତି ସନ୍ତୁଳନ ରକ୍ଷା ନ କରି ବ୍ରହ୍ମାଣ୍ଡ ସୃଷ୍ଟି କରେ। ତସ୍ୟ ସନ୍ନିଧି ମାତ୍ରେଣ ସୁଜାମିଦମତନ୍ଦ୍ରିତା। ଭଗବାନ କହିଥିଲେ, ମାଂ ସୀତା କହିଥିଲେ ହନୁମାନଙ୍କୁ, ମାଂ ବିଧି ମୂଳଂ ପ୍ରକୃତି ସର୍ଗସ୍ଥିତ୍ୟନ୍ତକାରିଣୀ ତସ୍ୟ ସନ୍ନିଧି ମାତ୍ରେଣ ସୁଜାମିଦମତନ୍ଦ୍ରିତା। ଆରେ ଅତନ୍ଦ୍ର ଭାବରେ ମୁଁ ଏ ସୃଷ୍ଟିকে କରିଦେବି। ତାଙ୍କ ସାଥିରେ ପୁରୁଷ ସାଥିରେ ସଂଯୋଗ ହେଲେ, କିନ୍ତୁ ଶାସ୍ତ୍ରର ଅଦ୍ଭୁତ ମୀମାଂସା ଅଛି।
ତ୍ୱଂ ସ୍ତ୍ରୀ ତୁମ ପୁମାନୁଷୀ, ତୁମେ ସ୍ତ୍ରୀ ତୁମେ ପୁରୁଷ ବୋଲି ମା ଶକ୍ତିଙ୍କୁ କୁହାଯାଉଛି, ଦୁର୍ଗାଙ୍କୁ ଶ୍ଵେତାଶ୍ୱତର ଉପନିଷଦରେ। ତେଣୁ ମା ତୁମେ କେତେବେଳେ କୋଉ ସ୍ୱରୂପ ଧାରଣ କର, ତୁମର ମହିମାକୁ କିଏ କହିବ? ଏପଟେ ପ୍ରଭୁ ମୋକ୍ଷର ଅଧିକାରୀ କ'ଣ ନା ଆନନ୍ଦାମୃତ ବାରିଧିଂ ପ୍ରଭଜତଂ ମୋକ୍ଷୈକ ହେତୁಂ ବିଭୁ ସଂସାରାର୍ଣ୍ଣବ କାରଣଂ ତ୍ରିଜଗତଂ ନାଥଂ ଭଜେ କେଶବଂ। ଆଉ ଆନନ୍ଦାମୃତ ବାରିଧି, ସଂସାର ସାଗରକୁ ଅମୃତ ବାରିଧି ପ୍ରଦାନ କରନ୍ତି। ଆନନ୍ଦ ଅମୃତ ବାରିଧି, ଆନନ୍ଦ ଅମୃତ, ଆନନ୍ଦ ରୂପକ ଅମୃତ ପ୍ରଦାନ କରନ୍ତି ଆପଣ। ଏବଂ ଆନନ୍ଦାମୃତ ବାରିଧି ପ୍ରଭୁତଂ ମୋକ୍ଷୈକ ହେତୁಂ ବିଭୁ, ଆପଣ ମୋକ୍ଷର କାରଣ। ଆପଣଙ୍କୁ ଯିଏ ଧ୍ୟାନ କରେ ଆପଣ ହିଁ ମୋକ୍ଷ ଦେବେ। ସଂସାରାର୍ଣ୍ଣବ କାରଣ ତ୍ରିଜଗତଂ, ଆରେ ସଂସାର ଅର୍ଣ୍ଣବରୁ ପାରି ହେବା ପାଇଁ, ସଂସାର ସମୁଦ୍ରରୁ ପାରି ହେବା ପାଇଁ ନାଥଂ ଭଜେ କେଶବଂ, ଆପଣ ତିନି ଜଗତରୁ ତ୍ରିଜଗତଂ ସଂସାରାର୍ଣ୍ଣବ କାରଣ ତ୍ରିଜଗତଂ, ତିନି ଜଗତର ଆପଣ କାରଣ ସ୍ୱରୂପ। ଏପଟେ ତିନି ଜଗତର କାରିଣୀକି ଆପଣ ଦେଖୁଛନ୍ତି। କହିଲେ ଅବ୍ୟକ୍ତ ଅନାଦି ତ୍ରୟ ଗୁଣ ଭେଦି ପ୍ରକାଶ ବ୍ରହ୍ମ ସ୍ୱରୂପ। ହେ ମା, ଆଜି ଦୁଇ ଭାଇ ଶଙ୍ଖଚକ୍ର ହଳମୁସଳ ଧାରଣ କଲାବେଳେ ତୋର ତ ଭୁଜ ନାହିଁ, ତୁ ଧାରଣ କରିନୁ। ନା ନା, ଅଦ୍ୱୈତ ଦର୍ଶନ, ଇଏ ସାମ୍ୟବାଦ ଉପରେ ପ୍ରତିଷ୍ଠିତ ଏ ଦର୍ଶନ, ଇଏ ମୂଳ ବ୍ରହ୍ମ, ଆଙ୍କୁ ଇଏ ହିଁ ବ୍ରହ୍ମ। ଏକମେବାଦ୍ୱିତୀୟଂ ବୈ ବ୍ରହ୍ମ ନିତ୍ୟଂ ସନାତନଂ ଦ୍ୱେଧାଭାବ ପୁନର୍ଜାତି କାଳ ଉତ୍ପତ୍ତି ସଂଜ୍ଞକେ। ଆରେ ସୃଷ୍ଟିର ନିର୍ମାଣ ବେଳରେ କାଳ ଉତ୍ପତ୍ତି ବେଳେ ଦୁଇ ଭାଗ ହେଇଯାଏ ପୁରୁଷ ପ୍ରକୃତି। ଆପଣ ଦେଖୁଛନ୍ତି ପୁରୁଷଙ୍କୁ, ଦେଖୁଛନ୍ତି ପ୍ରକୃତିକି, ଏପଟେ ଜୀବ ରୂପେ ବଳଦେବଙ୍କୁ ଦେଖୁଛନ୍ତି, ସେପଟେ ପୁରୁଷ ରୂପେ ଜଗନ୍ନାଥକୁ ଦେଖୁଛନ୍ତି, ଏପଟେ ପ୍ରକୃତି ରୂପେ ମା ସୁଭଦ୍ରାକୁ ଦେଖୁଛନ୍ତି। ଏ ସୁନ୍ଦର ଦର୍ଶନ ମଧ୍ୟ ସନ୍ଦର୍ଶନ କରୁଛନ୍ତି ଓଟିଭି ମାଧ୍ୟମରେ ଆପଣ। ମହାପ୍ରଭୁଙ୍କର ପାଦର ମହିମା, ଏପଟେ ଟେରାବାଡ଼ ପଡ଼ିଛି, ପ୍ରଭୁଙ୍କର ଭୋଗ ଚାଲିଛି, ସୁନ୍ଦର ଭାବରେ ସେବା ଚାଲିଛି ପ୍ରଭୁଙ୍କର ନୈବେଦ୍ୟ। ପ୍ରଭୁ ବଡ଼ଖିଆ ଠାକୁର ରାତ୍ର ତିନି ଦଣ୍ଡ ଥାଇ ପହଡ଼